ଯୁଦ୍ଧ ହେଲେ ବର୍ବାଦ ହେବ ପାକିସ୍ତାନ। ଭାରତ ଆଗରେ 100 ଘଣ୍ଟା ବି ସେ ତିଷ୍ଠିବ ନାହିଁ। ମାତ୍ର 4 ଦିନରେ ପାକିସ୍ତାନ ସଫା ହୋଇଯିବ। ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ବି ନାହିଁ। ଅତ୍ୟାଧୁନିକ ଉପକରଣ ମଧ୍ୟ ଘୋର ଅଭାବ ରହିଛି। ଆକ୍ରମଣ ଭୟରେ ବିଚଳିତ ଅଛି ପାକିସ୍ତାନ ସେନା। ଭାରତ ସହ ଯୁଦ୍ଧ ଲଢ଼ିବାକୁ ସୈନିକମାନେ ଅରାଜି ଅଛନ୍ତି। ପାକିସ୍ତାନ ସେନାଧ୍ୟକ୍ଷ ଡାକିଛନ୍ତି ଜରୁରୀ ବୈଠକ। କୋର କମାଣ୍ଡରମାନଙ୍କ ସହ ଆଲୋଚନା ବି କରିଛନ୍ତି। ସେପଟେ ମୁନିର ଚିନ୍ତା ବ୍ୟକ୍ତ କରିଛନ୍ତି କି ଅଧିକ ଅସ୍ତ୍ରଶସ୍ତ୍ର ଆସିବ କେଉଁଠୁ, ଯଦି ସେମିତି ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସେ, ଯଦି ଭାରତ ଏଗେନଷ୍ଟରେ ଯୁଦ୍ଧ ଲଢ଼ିବାକୁ ପଡ଼େ, ତାହେଲେ ତାଙ୍କ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ଅଛି ତାହା ସଫିସିଏଣ୍ଟ ହେବ ନାହିଁ। ପାକିସ୍ତାନ 100 ଘଣ୍ଟା ବି ତିଷ୍ଠିବ ନାହିଁ। ଅଧିକ ଅସ୍ତ୍ରଶସ୍ତ୍ର କେଉଁଠୁ ଆସିବ, ସେଥିପାଇଁ ସହଯୋଗୀଙ୍କ ଠାରୁ ସହାୟତା ଲୋଡ଼ିଛନ୍ତି ଅସୀମ ମୁନିର। ସୂଚନା ମିଳିଛି କି ସହଯୋଗୀ ଚୀନ ଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଲୋଡ଼ାଯାଇଛି। ତୁର୍କୀ ଠାରୁ ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି ମୁନିର। ପାକିସ୍ତାନର ଯେମିତି ସ୍ଥିତି ଅଛି, ପାକିସ୍ତାନର ଯେମିତି ଭାବରେ ସାମରିକ ବଳ ଅଛି, ପାକିସ୍ତାନର ଯେମିତି ଭାବରେ ଅସ୍ତ୍ରଶସ୍ତ୍ରର ଭଣ୍ଡାର ଅଛି, ତାହା ଭାରତ ଆଗରେ କାଣିଚାଏ ଭଳି। ଭାରତ ସହିତ ଯଦି ଯୁଦ୍ଧ ପାଇଁ ପ୍ରସ୍ତୁତ ନିଜକୁ ବି କରେ ପାକିସ୍ତାନ, ତାହେଲେ ସେ ଅସ୍ତ୍ରଶସ୍ତ୍ର ମାତ୍ର 4 ଦିନରେ ସଫା ହୋଇଯିବ। 96 ଘଣ୍ଟା କଥା କୁହାଯାଉଥିଲା, କ୍ଷମା କରିବେ, 96 ଦିନ କଥା କୁହାଯାଉଥିଲା, ସେ ଅସ୍ତ୍ରଶସ୍ତ୍ର ସଫିସିଏଣ୍ଟ ହେବ ନାହିଁ ଭାରତ ପରି ଗୋଟେ ବଡ଼ ଶକ୍ତି ଏଗେନଷ୍ଟରେ ଲଢ଼ିବା ପାଇଁ। ଭାରତ ପାକିସ୍ତାନକୁ ନେଇ ଯୁଦ୍ଧ ନେଇ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସୁଛି, ପାକିସ୍ତାନ ସହଯୋଗୀ ଚୀନ ଠାରୁ ଅଧିକ ଅସ୍ତ୍ରଶସ୍ତ୍ର ମାଗିଛି ଏବଂ ଅନ୍ୟପକ୍ଷରେ ତୁର୍କୀ ସହାୟତା କରୁଥିବା ସେଇ ଦୁଇଟି ଦେଶ ହିଁ ଅଛନ୍ତି ଯେଉଁମାନେ ସହଯୋଗର ହାତ ବଢ଼ାଇଥିବା କୁହାଯାଉଛି। ତୁର୍କୀ କିଛି ଅସ୍ତ୍ରଶସ୍ତ୍ର ସହାୟତା କରୁଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସୁଥିଲା, କିନ୍ତୁ ତୁର୍କୀ ସେ କଥାକୁ ଖଣ୍ଡନ କରିସାରିଛି। ଅସୀମ ମୁନିର ସେନାଧ୍ୟକ୍ଷ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି ଅନ୍ୟ ଦେଶ କିପରି ସହାୟତାର ହାତ ବଢ଼ାଇବେ, ବିଶେଷ କରି ଚୀନ ଏବଂ ତୁର୍କୀ କିପରି ସହାୟତାର ହାତ ବଢ଼ାଇବେ ଏବଂ ଅଧିକ ଅସ୍ତ୍ରଶସ୍ତ୍ର ଆସିପାରିବ ପାକିସ୍ତାନକୁ। ତେବେ ତା ଭିତରେ ଆଉ ଗୋଟେ ବଡ଼ ଖବର ବି ଆସୁଛି। ଭାରତର ଆକ୍ସନ ପରେ ଚିନ୍ତାରେ ଅଛି ପାକିସ୍ତାନ। ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେଉଛି, ଆଉ ସେପଟେ ପାକିସ୍ତାନର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗୋଟିଏ ଚିନ୍ତା ରହୁଛି କି ଭାରତ ଯଦି ସତରେ ଆକ୍ରମଣ କଲା, ତାହେଲେ ତାର ମୁକାବିଲା ପାଇଁ ପାକିସ୍ତାନ ନିଜକୁ ପ୍ରସ୍ତୁତ କରି ରଖିଛି କି ନାହିଁ। ଯେଉଁ ମୁହଁତୋଡ଼ ଦେଖେଇ ପାକିସ୍ତାନର ଅଧିକାରୀମାନେ କହୁଛନ୍ତି କି ଭାରତ ବିରୋଧରେ ସେମାନେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ପ୍ରକୃତରେ ସେମାନେ ପ୍ରସ୍ତୁତ କି? ପ୍ରକୃତରେ ଭାରତ ସହ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଡେଫିସିଏନ୍ସି ଅଛି ନାହିଁ ଅସ୍ତ୍ରଶସ୍ତ୍ର? ଆପଣ ଏ ଫଟୋକୁ ଦେଖିଲେ ଅନୁମାନ କରିପାରୁଥିବେ, ଏହା ହେଉଛି ପାକିସ୍ତାନ ସେନାର କୋର କମାଣ୍ଡରମାନଙ୍କ ସହ ସେନାଧ୍ୟକ୍ଷ ଅସୀମ ମୁନିରଙ୍କ ବୈଠକର ଫଟୋ। ଭାରତ ସହ ଯୁଦ୍ଧ କରିବା ପାଇଁ ପାକିସ୍ତାନ କେତେ ପ୍ରସ୍ତୁତ, ସେ ନେଇକି ଅସୀମ ମୁନିର ଆଲୋଚନା କରୁଛନ୍ତି। ମୁନିର ଆଉ ଗୋଟେ ଚିନ୍ତା ବି ରଖୁଛନ୍ତି ମୁଣ୍ଡରେ କି ପାକିସ୍ତାନ ଯଦି ଭାରତ ସହ ଯୁଦ୍ଧ କରିବାକୁ ଆଗେଇ ଆସେ, ତାହେଲେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଆସିବ କେଉଁଠୁ? ଯଦି ଲଗାତାର କିଛି ଦିନ ଏ ଯୁଦ୍ଧ କଣ୍ଟିନ୍ୟୁ କଲା, ତାହେଲେ ପାକିସ୍ତାନ କିପରି ସେ ଯୁଦ୍ଧରେ ଠିଆ ହୋଇ ରହିବ? କାହିଁକିନା ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ଅଛି। ଯଦି ଭାରତ ସହ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିବ, ତାହେଲେ ପାକିସ୍ତାନ ଲଢ଼େଇ କରିବା ସ୍ଥିତିରେ ନଥିବ, କାରଣ ଅସ୍ତ୍ରଶସ୍ତ୍ର ସଂଖ୍ୟା ସୀମିତ ଅଛି ପାକିସ୍ତାନ ପାଖରେ। ସୂଚନାରୁ ଜଣାପଡ଼ିଛି ଯେ ତୁର୍କୀର ସାହାଯ୍ୟ ଲୋଡ଼ିଛନ୍ତି ଅସୀମ ମୁନିର। ତୁର୍କୀ ରାଷ୍ଟ୍ରପତିଙ୍କୁ ସେ ଅନୁରୋଧ କରିଛନ୍ତି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେବା ପାଇଁ। କିଛି ଦିନ ତଳେ ଶୁଣିବାକୁ ମିଳିଥିଲା ଯେ ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ସହାୟତା ଦେଇଛି ବୋଲି, ହେଲେ ତୁର୍କୀ ତାକୁ ଖଣ୍ଡନ କରିଥିଲା। ପୁଣି ଥରେ ତୁର୍କୀର ସାହାଯ୍ୟ ଲୋଡ଼ିବା ପାଇଁ ଅସୀମ ମୁନିର ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ଭାରତ ସହ ଯୁଦ୍ଧ ପୂର୍ବରୁ ଅସ୍ତ୍ରଶସ୍ତ୍ର କମ୍ ଥିବାରୁ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଯାଇଛି। ଏକଥା ବି କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ କମ୍ ଅସ୍ତ୍ରଶସ୍ତ୍ର ଭରସାରେ ଭାରତ ସହ ଯୁଦ୍ଧ ଲଢ଼ିବାକୁ ପାକିସ୍ତାନ ସେନାର ଅଧିକାଂଶ ଅଧିକାରୀ ରାଜି ନାହାନ୍ତି, ଯାହାଫଳରେ ସେମାନେ ସେନାବାହିନୀ ଛାଡୁଥିବାର ବି ଚର୍ଚ୍ଚା ସାମ୍ନାକୁ ଆସୁଛି। ପାକିସ୍ତାନ ବର୍ତ୍ତମାନ କ'ଣ କରିବ, କେମିତି ଭାରତକୁ ସାମ୍ନା କରିବ, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ପାକିସ୍ତାନ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ଅଛି ଏବଂ ସେଥିପାଇଁ ଯେଉଁ ଦୁଇଟି ଦେଶ ତାକୁ ସପୋର୍ଟ କରୁଛନ୍ତି, ସେଇ ଦୁଇଟି ଦେଶ ପାଖରେ ସେ ହାତ ପତେଇଛି, ମାଗିଛି ସେମାନଙ୍କ ଠାରୁ ଅସ୍ତ୍ରଶସ୍ତ୍ର, କାହିଁକିନା ପାକିସ୍ତାନ ଜାଣିଛି ପାକିସ୍ତାନ ଭାରତର ସାମ୍ନାରେ ଠିଆ ହୋଇ ରହିପାରିବ ନାହିଁ। ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା ପାକିସ୍ତାନର ସ୍ଥିତିକୁ ନେଇ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି ଆମ ସହ ଫୋନ୍ ଲାଇନରେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। 22 ତାରିଖରୁ ପ୍ରତିଟି ହ୍ୟାପେନିଂ ଉପରେ ସାର୍ ଆପଣ ନଜର ରଖିଛନ୍ତି। ବର୍ତ୍ତମାନ ପାକିସ୍ତାନର ସ୍ଥିତି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖରେ ଅଛି କି ସଫିସିଏଣ୍ଟ?
ଯୋଉ 22 ତାରିଖ, 22 ଏପ୍ରିଲରେ ଯୋଉ ଘଟଣା ଘଟିଲା, ସେଥିପାଇଁ ତାର ଯୋଉ ବର୍ବରୋଚିତ କାର୍ଯ୍ୟ, ହୀନ ଜଘନ୍ୟ ଅମାନବୀୟ କାର୍ଯ୍ୟ, ସେଥିପାଇଁ ସମଗ୍ର ଭାରତବାସୀ ତାର ମୂଳୋତ୍ପାଟନ ପାଇଁ ଚାହିଁଲେ ଏବଂ ସ୍ୱର ଉଠିଲା। ତାପରେ ଭାରତର ପ୍ରଧାନମନ୍ତ୍ରୀ 23 ତାରିଖରେ ଯୋଉ Cabinet Committee on Security meeting କଲେ ଏବଂ ଅନ୍ୟାନ୍ୟ ମିଟିଂ ତାପରେ ପରେ ପରେ ମଧ୍ୟ କରିଛନ୍ତି, ସେତେବେଳେ ତୁର୍କୀ ସାହାଯ୍ୟର ହାତ ବଢେଇଛି ବୋଲି ଖବର ଆସିଲା ଏବଂ ତୁର୍କୀ ଯୋଉ C-17 ଏୟାରକ୍ରାଫ୍ଟରେ ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ପାକିସ୍ତାନକୁ ପଠେଇଲା ବୋଲି ତାର ଚିତ୍ର ମଧ୍ୟ ପ୍ରଦର୍ଶିତ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଏବଂ ତୁର୍କୀର ଯୋଉ ନେତା ଅଛନ୍ତି, ସେମାନେ ତାକୁ ସ୍ୱୀକାର କଲେ ନାହିଁ। କହିଲେ ଯେ ସେଗୁଡ଼ିକ କେବଳ ଇନ୍ଧନ ଭରିବା ପାଇଁ ଯାଇଥିଲା, କିନ୍ତୁ କୌଣସି ଯୁଦ୍ଧାସ୍ତ୍ର ନେଇ ପାକିସ୍ତାନକୁ ଯୋଗେଇ ଦେଇନାହିଁ। କିନ୍ତୁ ଅପରପକ୍ଷେ ଚୀନ ତାଙ୍କୁ Early Warning Control System, AWACS, ସେଗୁଡ଼ିକ ଯୋଗେଇ ଦେଇଛି ଏବଂ ରକେଟ ମଧ୍ୟ ଯୋଡ଼ି ଦେଇଛି ଏବଂ କିଛି ମିସାଇଲ୍ସ ମଧ୍ୟ ପ୍ରେରଣ କରିଥିବାର ଖବର ସୂଚନା ମିଳୁଛି। ତେଣୁ କଥା ହଉଛି, ପାକିସ୍ତାନର ଯେଉଁଭଳି ବର୍ତ୍ତମାନ ସ୍ଥିତି, ତାର ଅର୍ଥନୈତିକ କ୍ଷେତ୍ରରେ ଏବଂ ଏଇ ସାମରିକ କ୍ଷେତ୍ରରେ ତାର ଆଦୌ ସ୍ଥିତି ଭଲ ନାହିଁ। ତଥାପି ସେ ଯୋଉ ପ୍ରକାରର ମୁହଁଟାଣ ଦେଖାଉଛି ଯେ ତା ପାଖରେ ଅଛି ନ୍ୟୁକ୍ଲିୟର ବୋମା ରହିଛି ଏବଂ ସେ ଧ୍ୱଂସ କରିଦେବ, ସେଇଟା କେତେ ଦୂର ସମୀଚୀନ ହବ ତା ସମୟ ହିଁ କହିବ। ମୋ କହିବା କଥା ହଉଛି ଯେ
କର୍ଣ୍ଣେଲ ମହାପାତ୍ର, ଆମକୁ ଗୋଟେ ଫଟୋ ମଧ୍ୟ ମିଳିଛି, ଯାହା ଆମେ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ଦେଖାଉଛୁ। ସେନା ମୁଖ୍ୟ ଅସୀମ ମୁନିର ବୈଠକ କରିଛନ୍ତି। ସେଇ ଗୋଟିଏ ପ୍ରଶ୍ନ କି କିଏ ସପୋର୍ଟ କରିବ ଆଉ ସପୋର୍ଟଟା କେତେ ପରିମାଣର ରହିବ? କାହିଁକିନା ଭାରତ ଏଗେନଷ୍ଟରେ ଯଦି ସେମାନେ ଯୁଦ୍ଧ ଭଳି ପରିସ୍ଥିତିକୁ ଫେସ୍ କରିବାକୁ ଯାଉଛନ୍ତି, ପାକିସ୍ତାନ ପାଖରେ ସଫିସିଏଣ୍ଟ ଲୋକ ବି ନାହାନ୍ତି, ସଫିସିଏଣ୍ଟ ଅସ୍ତ୍ରଶସ୍ତ୍ର ନାହିଁ। କାହିଁକିନା ୟା ଭିତରେ ଗୁଡ଼ାଏ ଖବର ଆସିଲାଣି କି ପାକିସ୍ତାନରୁ ଯୋଉ ସେନା କର୍ମୀମାନେ, କର୍ମଚାରୀ ଅଛନ୍ତି କିମ୍ବା ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ଭୟରେ ଛାଡୁଛନ୍ତି, ସେନା ଛାଡୁଛନ୍ତି।
ଦେଖନ୍ତୁ, ଏଇ ଯୋଉ ଯେତେବେଳେ ଯୁଦ୍ଧ ଆସନ୍ନ ହୁଏ ବା ଯୁଦ୍ଧ ନିକଟରୁ ନିକଟତର ହେବାକୁ ଲାଗେ, ସେତେବେଳେ ଅନେକ କିଛି ସୂଚନା ମିଳେ। କିନ୍ତୁ ସେ ସୂଚନା କେତେ କରେକ୍ଟ ବା କେତେ ମୂଲ୍ୟବାନ, ତାକୁ ଆମେ ଆକଳନ କରିବା ପରିସ୍ଥିତିକୁ ଦେଖିକି। ତେଣୁ ଯୋଉ ସୂଚନା ଆସୁଛି, ତାଙ୍କର ଏତେ ସୈନ୍ୟ ଛାଡ଼ିଦେଲେ, ଅଫିସର ଛାଡ଼ିଦେଲେ, ସେଗୁଡ଼ିକ କେତେ ପରିମାଣର ତା ଦେହରେ ସତ୍ୟତା ରହିଛି, ତାକୁ ମଧ୍ୟ ପରଖିବାର ଆବଶ୍ୟକତା ରହିଛି। କାରଣ ତାଙ୍କର ଯୋଉ ପରିବାର ଅଛନ୍ତି, ଯୋଉ ଡିଫେନ୍ସର ଅଫିସର ବା ତାଙ୍କର କର୍ମଚାରୀଙ୍କର ଯୋଉ ପରିବାର ଅଛନ୍ତି, ସେମାନେ ତାକୁ ବିଦେଶ ପଠେଇ ଦେଇଛନ୍ତି, ଏଟା ସତ୍ୟ। କାରଣ ସେଗୁଡ଼ିକ ସେମାନଙ୍କର ଫଟୋ ବିଭିନ୍ନ ବିଭିନ୍ନ ଏୟାରପୋର୍ଟ
ବିଲକୁଲ ବର୍ତ୍ତମାନ ଯେଉଁପରି ଭାବରେ, ବିଲକୁଲ କର୍ଣ୍ଣେଲ ମହାପାତ୍ର, ଯେମିତି ଭାବରେ ସିଚୁଏସନ ଉପରେ ନଜର ରଖାଯାଇଛି, ଯାହା ଯାହା ରିପୋର୍ଟ ଆସୁଛି ତାକୁ ଆମେ ଅନୁମାନ କରିବା କି ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ସେସବୁ ଦିଗକୁ ନଜର ରଖିବେ, ତର୍ଜମା କରୁଥିବେ, ପ୍ରତ୍ୟେକଟି ଚିତ୍ରର ସତ୍ୟତାକୁ ମଧ୍ୟ ଯାଞ୍ଚ କରୁଥିବେ। ସେଇ ହିସାବରେ ପ୍ରତ୍ୟେକଟି ଦିଗକୁ ନଜର ରଖିଲା ପରେ ସେମାନେ ଆଗକୁ କୌଣସି ପଦକ୍ଷେପ ନେଉଥିବେ, ଏକଥା ନେଇକି ତ ଆଶା ଅଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।